Hey guys, welcome to my new vlog. I hope ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ ଆଉ ଆଜି ବି ହେଲା ଆମର ଯେଉଁ ଖୁଦୁରୁକୁଣୀ ଓଷା, ଆଜି ହେଲା ଲାଷ୍ଟ ପାଳି। ମୁଁ ତ ଓଷା କରିନି, because ମୋ ଜେଜେମାଙ୍କ ବର୍ଷିକିଆ ଯାଇନି, ତ ଆମ ଘରେ ଓଷା ହେଇନି। ଆଜି ଆମେ ଆସୁ ମୋ ଗୁଲ ଦିଦି ଯେଉଁ ମ୍ୟାରେଜ୍ ହେଇଥିଲା, ତ ତାଙ୍କ ଘରକୁ ଆସିଛି, ମାନେ ମୋ ପିଇସିଙ୍କ ଘର। ଆଜି ଦେଇ ଘରକୁ ଆସିବ। ଏବେ ଯିବୁ ଆମେ, ମୁଁ ଆଉ ଭାଇ ଯିବୁ ତାକୁ ଆଣିବାକୁ। ଚାଲ ଯିବା, ଆସିବ, ତାପରେ ରାତିରେ ପୂଜା ବି ହେବ। ଚାଲ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଗାଇଜ୍, ଆମେ ଏବେ ଯାଉଛୁ ଦେଇକି ଆଣିବାକୁ, ତ ଚାଲ ଯିବା। ତ ପହଞ୍ଚିଗଲୁ ଆମେ ଏବେ। ଚାଲ ଭିତରକୁ ଯିବା, ଚଣ୍ଡୀ ରେଡ଼ି ହେଲେଣି ଦେଖିବା। ଚଣ୍ଡୀ ବର୍ତ୍ତମାନ ରେଡ଼ି ହେଉଛି ଘରକୁ ଯିବା ପାଇଁ, ମାନେ ଖୁସି ଆଉ କହିଲେ ନ ସରେ। ଚାଲ ଘରକୁ ଚାଲ। ଆଜି ଓଷା କରିବୁ? ହଁ, ମାନେ ସବୁ ଇୟର୍ ଭଳିଆ ସଜା ହେବ ଠାକୁର ଆଜି ନା ହେବନି? ଦେଖିବା ଆଜି ରାତିରେ କ'ଣ ହେଉଛି। ଚଣ୍ଡୀ ଘରକୁ ଯାଉଛି, ଖୁସି ତ ଦେଖିପାରୁଥିବ ସମସ୍ତେ। ଆଉ ଇଲୁଚର ଆଗରେ ବସିଛି, ହାଇ କହିଦେ। ଘରେ ପହଞ୍ଚିଗଲୁ ଆଉ ଚଣ୍ଡୀ ତାର ଯାଇକି ତ ବହୁତ ଦିନ ପରେ, ଦେଢ଼ ମାସ ପରେ ଘରକୁ ଆସିଛି, ତ ଯାଇକି ତାର ବୁଲାବୁଲି ଗଲାଣି କୁଆଡ଼େ। ଚାଲ, ଭୋକ ଲାଗିଲାଣି, ଖାଇଦେବା। ଆଉ ଭାତ ଚିକେନ୍ ରେଡ଼ି, ଚାଲ ଖାଇବା। ଗାଇସ୍, ଖାଇବା ସରିଲା, ଏବେ ଯାଉଛୁ ମାର୍କେଟ ଭୋଗ ପାଇଁ ୱିଥ୍ ବ୍ରୋ। ଚାଲ ଯିବା ମାର୍କେଟରେ, ଆମ ମାର୍କେଟ ବି ଆଜି ସମସ୍ତେ ଦେଖିଦେବ। ଚାଲ ଭୋଗ ଆଣି ଆସିବା, ରାତିରେ ପୂଜା ବି ଅଛି। ମାର୍କେଟ ଷ୍ଟାର୍ଟ। ଭୋଗଟା ନେଇଯିବା ଏଠୁ, ସେଉ ଆଉ କ'ଣ। ଭୋଗ ଆସିଯାଇଛି, ଏବେ ଚାଲ ଘରକୁ ଯିବା। ଏବେ ଘରେ ପହଞ୍ଚିଲୁ, ତ ଏବେ ପୂଜା ଷ୍ଟାର୍ଟ ହେବ। ଚାଲ ଦେଖିବା। ଚଣ୍ଡୀ ଆମର ଆଣି ଠାକୁରଙ୍କୁ ବସେଇଲାଣି। ଚାଲ, ଚଣ୍ଡୀ ତାର ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ଠାକୁର ବସେଇବା ପାଇଁ ରେଡ଼ି। ଉଠିଲୁ, ଠାକୁରଙ୍କୁ ଟିକେ ଦେଖେଇଦେ। ପୂଜା ଷ୍ଟାର୍ଟ ଏବେ।
ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା।
ତ ଏଠି ଭୋଗ ପ୍ରିପାରେସନ୍ ଚାଲିଛି। ପୂଜା ସରିଲାଣି, ଭୋଗ ହେବ, ଦେନ୍ ଠାକୁରଙ୍କୁ ଭୋଗ ଦିଆହେବ। ଆଉ ଭୋଗ ଦିଆ ହେଇଗଲା ଠାକୁରଙ୍କୁ, ଏବେ ଖାଇବା। ଆଉ ଚାଲ ଗାଇଜ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। Tata, bye bye, see you in next vlog. ଯଦି ବ୍ଲଗ୍ଟି ଭଲ ଲାଗିଥିବ, then like, comment, share and subscribe କରିବାକୁ ଜମା ବି ଭୁଲିବନି।